ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ବଡ଼ ଜାମବଣୀ ଫାଣ୍ଡି ଅଧୀନ କରତପଟା ଗାଁର ଜଣେ 65 ବର୍ଷୀୟ ବ୍ୟକ୍ତି ହରିଶ୍ଚନ୍ଦ୍ର ନାୟକଙ୍କ ନିଖୋଜ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହିତ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ହେଉଛି, 8 ଦିନ ବିତି ଯାଇଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ମିଳିନଥିବା ବେଳେ ଚିନ୍ତାରେ ପରିବାର ଲୋକେ। ଏମିତିକି ଘଟଣାକୁ ନେଇ ସାଙ୍ଗକୁ ଅଜଣା ଭୟରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଏହି ଅଭାବନୀୟ ଘଟଣା ଏବେ ସମସ୍ତଙ୍କ ମନରେ ପ୍ରଶ୍ନର ପାହାଡ଼ ଛିଡ଼ା କରିଦେଇଛି। ନିଖୋଜ ଥିବା ହରିଶ୍ଚନ୍ଦ୍ର ନାୟକଙ୍କର ଗୋଟିଏ ପୁଅ ଓ ଚାରୋଟି ଝିଅ ଥିବାବେଳେ ତିନି ଝିଅଙ୍କ ବିବାହ ସରିଛି। ଘରେ ଜଣେ ଅବିବାହିତ ଭିନ୍ନକ୍ଷମ ଝିଅ ରୁହନ୍ତି। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ହରିଶ୍ଚନ୍ଦ୍ର। ତାଙ୍କ ଅନୁପସ୍ଥିତି ସମଗ୍ର ପରିବାରକୁ ଅନିଶ୍ଚିତତାର ଅନ୍ଧକାରକୁ ଠେଲି ଦେଇଛି। ଅଭିଯୋଗ ଅନୁସାରେ, ଗତ 6 ତାରିଖ ସକାଳ 8ଟା ସମୟରେ ସେହି ଗାଁର ଅମିତ କାଣ୍ଡି ଏବଂ ପିଣ୍ଟୁ ରାଜଙ୍କ ସହ ଗୋରୁଗାଈ କିଣିବା ପାଇଁ ମୋଟରସାଇକେଲ ଯୋଗେ ବାରିପଦା ଅଞ୍ଚଳର ଗୁମୁଳି ଗାଁକୁ ଯାଇଥିଲେ ହରିଶ୍ଚନ୍ଦ୍ର। କିନ୍ତୁ ପରେ ଅମିତ ଓ ପିଣ୍ଟୁ ଘରକୁ ଫେରି ଆସିଥିବା ବେଳେ ହରିଶ୍ଚନ୍ଦ୍ର ଆଉ ଫେରିନଥିଲେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଗାଁର ଦୁଇ ଯୁବକ ଡାକି ନେଇଥିବା ବେଳେ ସେମାନେ ଦୁଇ ଜଣ ଫେରି ଆସିଲା ବେଳେ ହରିଶ୍ଚନ୍ଦ୍ର କୁଆଡ଼େ ଗଲେ, କେଉଁଠି ନିଖୋଜ ହେଲେ, ତାହା ଏବେ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ବୃଦ୍ଧଙ୍କ ନିଖୋଜ ପରେ ପରିବାରର ଅନ୍ୟ ସମସ୍ତ ସଦସ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଜଣେ ଭିନ୍ନକ୍ଷମ ଝିଅ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଥିବା ବେଳେ ଅନ୍ୟପଟେ ସମୟ ଗଡ଼ି ଚାଲିଛି। ଏବେ ଦେଖିବାକୁ ବାକି ରହିଲା, ତଦନ୍ତ କେବଳ କାଗଜ କଲମରେ ସୀମିତ ରହିବ ନା ସତ୍ୟ ସାମ୍ନାକୁ ଆଣିବା ପାଇଁ ପୋଲିସ ଦୃଢ଼ ପଦକ୍ଷେପ ନେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।